ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜର ବ୍ଲଗକୁ ସ୍ୱାଗତ। ଦେଖ, ମୁଁ ତ ଅଲଗା ଜାଗାରେ ହିଁ ଅଛି। ମୁଁ ତ ଅଗଷ୍ଟ 7ରେ ମୋ ବର୍ଥଡ଼େ ଗଲା, ତେଣୁ ଅଗଷ୍ଟ 20 ତାରିଖ ଆଜି। ତେଣୁ ମୋ ପରି ଆଉ ଚୁଣ୍ଟିଆର ତାଙ୍କର ବର୍ଥଡ଼େ, ସେଥିପାଇଁ ଟିକେ ସକାଳୁ ସକାଳା ପଳେଇ ଆସନ୍ତୁ ଯୋଗାଡ଼ କରିବା ପାଇଁ। ତାଙ୍କ ଯୋଗାଡ଼ ଚାଲିଛି ଏଠି। ତ ଯୋଗାଡ଼ ତାଙ୍କର ଚାଲିଛି। ମୋ ମା, ମାଉସୀ, ତ ଆମର ଡାଙ୍ଗ ବି ତାର ବସି ପଡ଼ିଛି ଯୋଗାଡ଼ କରିବା ପାଇଁ। ତ ମୁଁ ତ ଏଇ ଯୋଗାଡ଼ କରିକି ଉଠିକି ଗଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତେଣୁ ଆମ ଯାହାର ବର୍ଥଡ଼େ ସିଏ ବସି ମୋବାଇଲ ଦେଖୁଛି, ଆଉ ଜଣେ ନାହିଁ। ଦୁଇ ଜଣକା ବର୍ଥଡ଼େ, କିନ୍ତୁ ଆଉ ଜଣେ ନାହିଁ। ତ ଭାବୁଥିବେ ଦୁଇ ଜଣଙ୍କର ଏକା ସାଙ୍ଗରେ ବର୍ଥଡ଼େ କାହିଁକି? ତାର ୟାର ହେଲା 2014 ମସିହା ଜନ୍ମ, ତାର ହେଲା 2016 ମସିହା। ସେଥିପାଇଁ ଏକା ଏକା ଅଗଷ୍ଟ 20 ତାରିଖରେ ଜନ୍ମ ହେଇଥିଲେ ଭାଇ ଭଉଣୀ, ସେଥିପାଇଁ ଏକା ଦିନରେ ହେଇଯାଉଛି ଆଉ ପଇସା ଟିକେ ଖର୍ଚ୍ଚ ବଞ୍ଚି ଯାଉଛି। ଆଉ
ରସୁଣ।
ସେଠି ତ ରୋଷେଇବାସ ଚାଲିଥିଲା, ଯୋଗାଡ଼ ବି ଚାଲିଥିଲା। ତ ମୁଁ ପଳେଇ ଆସିଲି ଟିକେ, ମୋତେ ଭୋକ ଲାଗିଲା ମୁଢ଼ି ଖାଇବା ପାଇଁ। ଆଉ ଟମାଟୋ ତା ତଳେ ରହିଯାଇଛି, କିନ୍ତୁ କଞ୍ଚା ଲଙ୍କା ଉପରେ ପଡ଼ିଛି। ତ ଆମର ଦୁଇ ଜଣ ମା, ଆମର ଦୁଇ ଭଉଣୀ ଖାଇବୁ। ମୋ ମା ବି ତାଙ୍କର ନାଇଁ ଯୋଗାଡ଼ ସାରିକିନା ଆସି ସାରିଲେଣି ସେଠୁ। ଯୋଗାଡ଼ ସରିଯାଇଛି, ଶେଷ। ତେଣୁ ମୁଁ ଆଜି ସ୍କୁଲ ଯିବିନି। ତ ମୁଁ ତ ଯିବି ବୋଲି କହୁଥିଲି, ତେଣୁ ମାଇଁ ଏକା ଛାଡ଼ିଲେନି, କହିଲେ ଛୁଆ ଯାଉନି, ରହିଯାଉ। ସେଥିପାଇଁ ମୁଁ ରହିଗଲି। ତେଣୁ ଏବେ ଟିକେ ମୁଢ଼ି ଖାଇଦେବା, ମୁଢ଼ି ଖାଇକି ପୁଣି ଯିବା। ଆଉ
ଆଣିନି କିଛି।
ଦୁଇ ଜଣ ଖାଇବୁ ଏବେ। ଆମକୁ ତ ଗୋଟେ ଯେଉଁ ଭୋକ ଲାଗିଛି। ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଖାଇବା ପାଇଁ ବସିଥିଲି। ତେଣୁ ଯେଉଁକା ଭାଇ ଭଉଣୀଙ୍କ ବର୍ଥଡ଼େ, ସେମାନେ ଆସିଛନ୍ତି ଆମର ଚାନ୍ଦିନୀକି ଡାକିବା ପାଇଁ। କାରଣ ସେମାନେ ତ ଦୁଇ ଜଣ, ସେମାନେ ତ ଫ୍ରେଣ୍ଡ ନା, ସେଥିପାଇଁ ମନ୍ଦିର ଯିବେ। ଆଉ ଭାଇ ଭଉଣୀଙ୍କ ଦେଖିଦେଉଛୁ। ଭାଇ ତ ନଥିଲେ, ଭଉଣୀ ମୋବାଇଲ ଦେଖୁଥିଲା ଶୋଇକି, ଭାଇ ତାର ଆସୁଛି। ତ ଏମାନେ ମନ୍ଦିର ଯିବେ। ମୁଁ ୟାକୁ ପୁରା ରେଡ଼ି କରିଦେଇଛି। ଭଲ ଲାଗୁଛି?
ହଁ।
ଭଲ ଲାଗୁଛି। ହଉ, ଇଏ ତ ପୁଛା ତ କିସ ଲିପଷ୍ଟିକ୍ ମାରିବୁ। ତ ମୋ ମା ତାଙ୍କର ଖାଇବେ, ଗାଧିକି ଆସିଲେ ତାଙ୍କର ଖାଇବେ ଏବେ କାକୁଡ଼ି, ପିଆଜ। ତ ଏଇ ଏବେ ଆମର ମନ୍ଦିର ଯିବ ସବୁ। ଆମେ ମନ୍ଦିର ଯିବେ, ମୁଁ ଯିବିନି, ମୁଁ ଘରେ ରହିବି। ତାପରେ ତାଙ୍କ ଘରକୁ ଯିବା। ମନ୍ଦିର ଯିବ ତ ସବୁ? ସବୁ ରେଡି, ନୂଆ ଡ୍ରେସ୍ ଏକା। ଆଉ ରାତିରେ ତ
ଡ୍ରେସ୍ କଲର
ଏର ଦିନ ବେଳେ ତ ଖିଆ ଅଛି, ତ ରାତିରେ କେକ୍ କଟା ଯିବ। ତ ରାତିରେ ବି ତ ବହୁତ ମଜାମସ୍ତି ହବ, ଦେଖିବା ବ୍ଲଗ୍ର।
ବେଲୁନ ଫାଟିଥିଲା, ସେ ମତେ ଦବ।
ହଁ, ତା ବେଲୁନ ଫାଟି ଦେଇଥିଲା ନା, ସେ ତାକୁ ଦବ ପୁରା ବେଲୁନ।
ମୁଁ ଖେଳିମି।
ହଁ, ତ ବସିଥିଲୁ। ତେଣୁ ତାପରେ ଏଠି ଯିବା, ସେଠି ରୋଷେଇବାସ ହେଉଛି, ଦେଖିବା ଚାଲନ୍ତୁ। ସେଠି ରୋଷେଇବାସ ସମସ୍ତେ କରୁଛନ୍ତି, ମୋ ମା ବି ଯାଇଛନ୍ତି। ଇଏ ତାର ଆମର ଏଠି ରୋଷେଇବାସ ତାର କରୁଛି। ଆଉ ଯିବା, ଯିବା।
କାର?
ପରିଦାକୁ। ହଁ।
ପଡ଼ିଥିଲି ତ ନାହିଁ।
ଅଛି, I.
ଯାଇଛି ଯେ ମନ୍ଦିର।
ହଁ, ମନ୍ଦିର ଯାଉ। I I I, ରୋଷେଇବାସ ହେଉଛି, I. ସିଏ ତାର ଏବେ ରୋଷେଇବାସ କରୁଛି ନା, ତାର ଆଉ ଧ୍ୟାନ ଦଉନି। ତ ଆମେ ବି ଯିବୁ ସେଠି, ରୋଷେଇବାସ ହେଉଛି, ଦେଖିବା।
ଖାଇତେ
ଲାଇନ୍। ମୁଁ ତ ଏବେ ନୂଆ ଡ୍ରେସ୍ ଏକା ପୁରା ପିନ୍ଧିକି ରେଡ଼ି। ଏବେ ଆମେ ଗଲୁ ଟିକେ ପେଟ ପୂଜା ପାଇଁ। ହଁ, ଯିବୁ କାହିଁ ମାଉସୀ ଆମର ସକାଳୁ ସକାଳୁ ପୁରା ଉଠିକି କାମରେ ଟିକେ ଲାଗି ପଡ଼ିଥିଲା ନା, ତାକୁ ନେଇ ବହୁତ ଜୋର ଭୋକ ଲାଗିଲାଣି। ତେଣୁ ଆମେ ଏବେ ଯିବୁ ଖାଇବା ପାଇଁ। ନାଇଁ, କଲ୍ ଆସିଲାଣି ନାହିଁ, ମୋ ମା ପଳେଇଲେ ଆଗରୁ, କାହିଁକିନା ଶଙ୍ଖ ଖାଇବ ନା, ସେଥିପାଇଁ। ତ ଆମେ ବି ଯାଉଛୁ ପଛରେ। ଆଉ ତାଙ୍କର ସବୁ କଟିଆ କଟିଆ ବାଙ୍ଗରା ବାଙ୍ଗରା ସବୁ ଦେଖିପାରୁଥିବେ, କେତେ ଛୁଆମାନେ ସବୁ ଖେଳାଖୁଳିରେ ଏବେ ବ୍ୟସ୍ତ। ଇଏ ଆମର ଟିକେ ବାଙ୍ଗିରା ଓଇ। ହଁ, ତ ଆସିକି ପହଞ୍ଚି ଯାଇଥିଲୁ। ତେଣୁ ଲୋକମାନେ ତ ଖାଇସାରିଲେଣି, ତ ଆମେ ଏବେ ଯିବୁ ଖାଇବା ପାଇଁ। ସମସ୍ତେ ବସନ୍ତି ତାଙ୍କର ଖାଇବା ପାଇଁ। ତ ସେଠୁ ଖାଇଦେଇକି ଆସିକି ତ ଟ୍ୟୁସନ୍ ତ ପଳେଇଥିଲି, ତ ଏବେ ନା ଟ୍ୟୁସନ୍ ଆସିଗଲିଣି। ତ ଆସିକି ମୁଁ ଯାଇଥିଲି ଗୋଟେ ଜାଗାକୁ, ଦେଖିବା ତ କେମିତି ହେଇଛି ଟିକେ କହିଲେ। ଗିଫ୍ଟ ଆଣିଛେ, ଚକୋଲେଟ୍ ତ ଆଣିଛେ। ତେଣୁ ଆମେ ଟିକେ ଯିବା, ଆମକୁ ବହୁତ ବେଣସୁଟା ଖାଇଥିଲା, ତ ଆମେ ଡେରିରେ ଯାଉଛୁ, ଟିକେ ଗାଳି ଶୁଣିବୁ। ଆଉ ମୁଁ ଯାଉଛୁ ସେଠିକି, ଆଉ ସେଠି ବେଲୁନ ହେରିକା ଖାଞ୍ଚା ହବ, ସଜା ହବ। ଯିବା ଆମେ ଏବେ ମାଉସୀ ଘରେ। ମାଉସୀ କଳା ଝାଳ ବୁଡ଼ି ଯାଇଛି ଲାଷ୍ଟ।
ମୁଁ ବି।
ପ୍ୟାକିଂ କରି କେତେ ଲୋକ ଗୁହାଳ ହେଇଛି ହେଲା।
ମୁଁ ତ ଆସିକି ପହଞ୍ଚି ଯାଇଛି। ତେଣୁ ଏଠି ଆମର ସଜା ତ ହେଇସାରିଲାଣି, ତ ଟିକେ ଡେରିରେ ପହଞ୍ଚିଲୁ। ତ ଏଠି ଖେଳାଖେଳି ତାଙ୍କର କରୁଛନ୍ତି। ତା ମା ସମତେ ଏଠି ହାବା ଖାଉଥିଲୁ। ତେଣୁ ତାଙ୍କର ଏଠି ଲାଇନ୍ ଠିକ୍ ପାଇଁ ଏବେ ପୁରା ବ୍ୟସ୍ତ ଅଛନ୍ତି। ଏବେ ସଜ ତ ହେଇସାରିଛି, ତେଣୁ ଆମର ଜଣକା ବର୍ଥଡେ ସେମାନଙ୍କର ଦେଖା ନାହିଁ। କେକ୍ କାଟା ତ ହେଇଗଲାଣି, ତେଣୁ କେକ୍ କାଟା ଚାଲିଛି ଏବେ ଆମର। ଦେଖ ଦେଖ। ଆଉ ରଖିନି ଆଉ। ସେଠି ତ କେକ୍ କାଟା ତ ଚାଲିଥିଲା, ମୁଁ ତ ସେଠି ଦେଖେଇଥିଲି। ତ ଟିକେ ପଳେଇ ଆସିଲି ତଳକୁ ଏବେ, ସେ ବହୁତ ଜୋର ଗରମ ଲାଗିଲା। ଆମର ପରି ନାନୀକି ଦେଖା ତ ଭଲସେ ଦେଖା ଦେଖା। ଏଇଟା ପୁରା ସଫାସୁତୁରା ହେଇଯାଇଛି ଏବେ। ଗିଫ୍ଟ ଭଲ ଲାଗିଲା ନା? ହଉ।
ସମସ୍ତେ ଦେଖ, ମୋର ତିନିଟା ଗିଫ୍ଟ, ଆହୁରି ଅଛି ପାଞ୍ଚଟା ଗିଫ୍ଟ।
ଚକୋଲେଟ୍ ଖାଇ ଖାଇକା ନା ପେଟ ପୁରା ଫୁଲ କରିଦବୁ ହେଲା।
ଏଟା ଗୋଟେ ଆଉ ଗୋଟେ ଯେ ସବୁ କହୁଛି ଦେଖେ।
ଚାଲିଛି ଆମର ସବୁ ଚକୋଲେଟ୍ ଖିଆ। ଆମର ବସିଛୁ ଏବେ ଗୁଠେଇକି, ତ ବାହାରକୁ କେହି ଯାଇନାହାନ୍ତି। ଦେଖାଯାଉ ଆଗକୁ କ'ଣ ହଉଛି। କେକ୍ କାଟା ଶେଷ, ତ ଭୋଗ ଏବେ ଖାଇକି ତ ବସିଥିଲୁ। ତ ଏବେ ଡାକିଲାଣି ଖାଇବା ପାଇଁ, ତ ଖାଇଦେଇ ଘରକୁ ଯିବୁ। ଖାଇବା ପାଇଁ ଆମେ ଯିବୁ ଆମେ ଏବେ।
ମା, ମା, ଏଠି ଆଉ ଗୋଟେ।
ଜାଣିଥିଲି ବନ୍ଦ କରିଥିବ ବୋଲି। ତ ମୁଁ ତ ଏବେ ନାଇଁ ଘରେ ଆସି ପହଞ୍ଚି ଯାଇଛି। ତ ମୁଁ ତ ଢୁଲେ ମାରିକି ଆସି ମୋ ପେଟ ପୁରା ଫୁଲ୍। ତ ମୁଁ ଆଉ କ'ଣ କରିବି? ମସି ଭିତରେ ତ ପଶି ଆସିଛି। ତ ମୋ ମା ଖାଲି ବିଛଣା କରିକି ରଖିଥିଲେ ବୋଲି ଶୋଇପଡ଼ିବା। ତାଙ୍କ ଦୁଇ ଜଣ ନାଇଁ ଅଧା ରାତିରେ ହେଇଗଲାଣି ସରକାର। ତ ମୁଁ ବି ଏବେ ଗୋଧୂଳି ଟିକେ ଶୋଇଯିବା, ଅଧା ରାତିରେ ହେଇଯିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।